Hello friend, welcome back to this channel. ତ ଆଜକା ଗୋଟେ ବିଷୟ କହିବି, ଯେନ୍ଟା କି ହଉଛେ ରୋଗ। ଆଜକାଲ ମୁଇଁ ଦେଖୁଛେଁ, ବହୁତ ଲୋକକେ ବହୁତ ପ୍ରକାର ବେମାରୀ ହଉଛେ। ଯେନ୍ତି ଗଲେ ଇଭିନ୍ କି ଆମର୍ ଗାଁ ଗହଲି ଆଡ଼େ ବି ସେଟା ରୋଗ ବ୍ୟାପି ଗଲାନ। BP, sugar, cancer, kidney failure, heart problem, ବହୁତ ପ୍ରକାର। ଏଇଟା ସବୁ ୟଙ୍ଗ ଏଜ୍ ମାନକେ ବି ହଉଛେ ଆଜକାଲ। ତ କାଣା କଲେ ଆମେ ଇତାନୁ ବଞ୍ଚି ପାର୍ମା, ସେଟା ଆଜକା କହେବି। ବଞ୍ଚି ପାର୍ମା ମାନେ କେନ୍ତା ଆଭଏଡ଼ କରିପାର୍ମା। ତ ଇତାର ପୂର୍ବରୁ ମୋର୍ କିଛି ଏକ୍ସପିରିଏନ୍ସ କହେବାର୍ ଲାଗି ଚାହେଁବି ଏଠାନେ। 2020 ମସିହାରେ ଯେତେବେଲେ କରୋନା ହେଲା, ତାର୍ 2-3 ମାସ ଆଗରୁ ହେତେବେଲେ ବୋଧେ କରୋନାର କିଛି ଏତ୍କି ଜଣା ବି ନି ପଡ଼ୁଥାଏ, କେତେ ମରଲେ, କାଣା ମରଲେ, ଏନ୍ତା ନ୍ୟୁଜ୍ ବି ନି ଆସୁଥାଏ। ତ ହେତେବେଲେ କାଣା ହେଇଥିଲା, ସେଟା ନୂଆ ନୂଆ ଆସୁଥାଏ, ତ ମୋର୍ ଗଲାଥି ଇନଫେକ୍ସନ୍ ହେଇଯାଇଥାଏ। ତ 2 ଦିନ ତ ଖାଇନି ହେଲା। ତାର୍ ପରେ ଡକ୍ଟର ନିକେ ଗଲେ ଫେର୍ ଇଟା ସେଟା ମେଡ଼ିସିନ୍ ଦେସନ୍ ବୋଲେ ମୁଇଁ ହେଥିର୍ଲାଗି ବେଶୀ ମାନେ ଜଲ୍ଦି କେନା ଯାଏନି। ଟିକେ ଦେଖ୍ସି, ବେଶୀ ବେଶୀ କ୍ରିଟିକାଲ୍ ହେଲା ବୋଲେ ଯିସି, ନି ହେଲେ ମୁଇଁ ଏନ୍ତା ଡକ୍ଟର ନିକେ ବି ନି ଯାଏ। ଆଉ ଆମର୍ ଡକ୍ଟର ଏଥର ଫ୍ରି ଅଛନ୍, କିଛି ପ୍ରୋବ୍ଲେମ୍ ନି, ହେଲେ ବି ମୁଇଁ ନି ଯାଏ। ତ 2 ଦିନ ପରେ କାଣା ରାତି ବି ଶୁଇ ନି ହଉଥାଏ, ମାନେ ଥୁକ୍ ବି ଗିଲି ନି ହଉଥାଏ, କିଛି ଖାଇବାର୍ ଲାଗି ବି ନି ହଉଥାଏ, ପାଏନ୍ ବି ନି ପିଇ ହଉଥାଏ। ତ ଠିକ୍ ଅଛେ କହିଲି, ଆଉ ମୁଇଁ ପ୍ରାଣାୟାମ କରି ବସଲି 3-4 ଘଣ୍ଟାଟେ। ଠିକ୍ ଅଛି, କେନ୍ତା ନି ଛାଡ଼ବା କହିକରି। ତାର୍ପରେ କରି କରି ରାତିକା ବୋଧେ 3-4 ବଜେ ଶୁଇଗଲି। ସକାଲକେ ଉଠଲା ପରେ ମାନେ ରିଲିଫ୍ ହେଇଯାଇଥିଲା ନ, 70-80% ରିଲିଫ୍ ହେଇଯାଇଥିଲା ନ, ଖାଇପାରିଲି ଟିକେ। ତାର୍ପରେ ଫର୍ଦର କରି କରି ପୁରା ଠିକ୍ ହେଇଗଲା, ମାନେ ଦିନେ ଠିକ୍ ହେଇଯାଇଥିଲା ସେଟା। ଇନ କହେବାର୍ ଲାଗି ଚାହେଁବି କି ପ୍ରାଣାୟାମ ଆଉ ୟୋଗାକେ ମୁଇଁ ଯେତେବେଲେ ରେକମେଣ୍ଡ କର୍ସି ଲୋକମାନକେ କି କର ଏଇଟା ସେଟା, ଯେନ୍ତା ଆମର୍ ରିଲେଟିଭ୍ ମାନକେ ବି କହେସିଁ ବୋଲେ ସେମାନେ ଏତ୍କି ବିଶ୍ୱାସ ବି ନି କରନ୍ କି କାଣା ହେବା, କିଛି ନି, ଇତି କାଣା ହେବା, ଫୁଁ ଫାଁ ଥି ଏତ୍କି ଆମେ ମେଡ଼ିସିନ୍ ଖାଉଛୁ। ଏଥିରେ ସେଟାର ଇମ୍ପୋର୍ଟାନ୍ସଟା ମୁଇଁ ପଛେ କହେବି। ଆଉ 2 ନମ୍ବର ଏକ୍ସପିରିଏନ୍ସ ଇଟା ହେଲା କି ମୋର୍ ମା 2021ରେ ଏକ୍ସପାୟାର୍ଡ଼ କଲେ। ଆଉ ତାଙ୍କେ BP sugar ଥାଏ, ଏତ୍କି ବେଶୀ ବି ନି ଥାଏ BP sugar ମାନେ। ହେଲେ ସେ 18 ଦିନ ହେଇଥିଲା ନ ସେମାନକେ ଝାଡ଼ା ନେଇଥିଲା, ତାଙ୍କେ ଝାଡ଼ା ନେଇ ହେଇଥିଲା। ତ ସେ ସମୟରେ ମୁଇଁ ଫୋନ୍ ଥି କହୁଥିଲି କି ପାଏନ୍ ପିଅ, ଏନ୍ତା କର, ସେନ୍ତା କର, ଟିକେ ବୁଲି ଚାଲ, ବୁଲ ଚାଲ, ଏନ୍ତା ସେନ୍ତା। କିନ୍ତୁ ସେ ନି ମାନଲେ, ନି ମାନୁଥିଲେ। କେନ ଯିବି, ସେ ଅଲୱେଜ୍ କାଣା କି ସବୁବେଲେ ଇଏ କହନ୍ତା, ମାନେ ଏକ୍ସକ୍ୟୁଜ୍ ଦିଅନ୍ତ, ଆରେ କେନ୍କେ ଯିବି, କାଁ କରବି। ଆଉ ସକାଲୁ ମାନେ ରାତି ତକ୍ ଖାଲି ପାଲା ପୁଲି ଇଟା ସେଟା ଦେଖି ଦୁଖା କରି ଟାଇମ୍ ମାନେ ଟାଇମ୍ ବିତେଇ ଦିଅନ୍। ତାର୍ପରେ ଯେତେବେଲେ କ୍ରିଟିକାଲ୍, ବହୁତ କ୍ରିଟିକାଲ୍ ହେଲା, ତାର୍ପରେ ମୁଇଁ ତାଙ୍କେ ଇନ ମୁମ୍ବାଇକେ ଡକାଲି। ତ ହେତେ ଦିନ 18 ଦିନ ହେଇଯାଇଥିଲା ନ ସେମାନେ ମାନେ ଝାଡ଼ା ନି ହେଇଥାଏ। ଝାଡ଼ା ନି ହେଲେ ତ ଭୋକ୍ ନି ଲାଗେ, ଭୋକ୍ ନି ଲାଗେ, ଗ୍ୟାସ୍ ହେବା, ଗ୍ୟାସ୍ ହେଲେ ଏଇଠି ସେଠି ପ୍ରୋବ୍ଲେମ୍ ବହୁତ ହେଇଯାଇସି, ଗୋଟେ ପ୍ରୋବ୍ଲେମ୍ ନୁ ଷ୍ଟାର୍ଟ ହେଇଯାଇସି। ତ ତାର୍ପରେ ମୁଇଁ ଗୋଟେ ବାବାଟା ଅଛନ୍, ସେଟା ସ୍ୱାମୀ ଦିବ୍ୟ ସାଗର, ୟୁଟ୍ୟୁବ୍ ଥି ମାରିଲେ ଆପଣ ଜାଣିପାରବେ। ସେ କହେସନ୍ କି ସକାଲୁ ଉଠିକରି ଯେନ୍ଟା 15 ବର୍ଷନୁ ଉର୍ଦ୍ଧ୍ୱ 1.25 ଲିଟର ୱାଟର୍ ପିଇବେ, ମାନେ ଲିଟରେ ପ୍ଲସ୍ ପାଏ ପାନି, 250 ml, ଲିଟରେ ପ୍ଲସ୍ 250 ml ପାନି ପିଇବେ ଖାଲି ପେଟରେ ହେଲେ ବହୁତ ପ୍ରକାର ବେମାରୀ ଠିକ୍ ହେବା ସେ କହେସନ୍। ବୋଲେ ମୁଇଁ ସେଟା ଦେଖିଥିଲି ଆଉ ଶୁଣିଥିଲି, ସେଟା ମୁଇଁ କହେଁ ବି ଫୋନ୍ ଥି ମୋର୍ ମା'କେ। ବାକି ସେ ଏତ୍କି ଇମ୍ପୋର୍ଟାନ୍ସ ନେଇ ଦିଅନ୍ତ, ବାନ୍ତି ହେଇଯିବା ମୋତେ ଏତ୍କି ପିଇଲେ, ପିଇ ନି ପାରେ ବେଟା, ଏନ୍ତା ସେନ୍ତା କହିକରି ଏକ୍ସକ୍ୟୁଜ୍ ଦଉଥାନ୍। ଆଇଲେ ମୁମ୍ବାଇକେ, ସେତେ ଦିନ 18 ଦିନ ହେଇଯାଇଥିଲାନ ମାନେ ତାଙ୍କେ ଝାଡ଼ା ହେବାର୍। ଆଉ ଡକ୍ଟର ଗୋଟେ କାଇଁ ମେଡ଼ିସିନ୍ ଦେସନ୍, ସେଟା ଖାଇଦେବେ ବୋଲେ ପୁରା ଫ୍ଲସ୍ ହେଇଯିସି। ବାକି ସେଟା ସେ ମାନେ ସାଙ୍ଗେ ସାଙ୍ଗେ ନି ଖାଆନ୍, ସେଟା ମାସେ ପରେ ଯାଇକରି ଖାଇବେ, ମାସେ ପରେ ବି ହେନ୍ତା କିଛି ଅଛି ତାର୍। ତ ବେଶୀ ମେଡ଼ିସିନ୍ ସେଟା ଖାଇବାଟା ବି ଠିକ୍ ନୁହେଁ ହେନ୍ତା। ତ ଆଇଲା ପରେ ମୁଇଁ କାଁ କଲି, ତାଙ୍କେ ଫାଇନ୍ ଦେଲି ଆଉ ଅଫିସ୍ ସେଦିନ ନି ଯାଇ, ପାଏନ୍ ପିଆବି ଆଉ ଛାଡ଼ବି କହିକରି। ଆଉ ଲିଟରେ 1.5 ଲିଟର ପାଖାପାଖି ପାଏନ୍ ପିଇଲେ ହେଦିନ ମୋର୍ ଡରେ, ମାନେ ମୁଇଁ ବସିଥିଲି ଆଉ ପିଉଥିଲି ତାଙ୍କେ। ମୋତେ ଆଜି ବି ୟାଦ ଅଛେ ସେ ଜିନିଷଟା।
ହେଲେ ପିଇଲା ସାରିଲା ପରେ ଯେତେବେଲେ ପ୍ରେସର୍ ହେବା ପେଟ୍ ଥି ଯେନ୍ଟା, ଆଉ ୱାଟର୍ ମାନେ କାଣା ମାନେ ପାଏନ୍ ହେଲା, ପ୍ରେସରାଇଜ୍ ହେବା, ଆଉ ସେଟା ତ ବାହାରବା ଯେମିତି ହେଲେ ନା, ତାର୍ ରାସ୍ତା ଖୋଲବା। ତ ଅଧା ଘଣ୍ଟା ବି ନି ଯାଇ 15 ମିନିଟ୍ ପରେ ତାଙ୍କେ ଝାଡ଼ା ହେଲା ଆଉ ତାଙ୍କେ ଭଲ୍ ଲାଗ୍ଲା। ଆଉ ଯଦି ଜଣେ କି ଭଲ୍ ଝାଡ଼ା ବି ନି ହେଲା ଭାଇ, ସେ ମାନେ ଫ୍ରେଶ୍ ଫ୍ରେଶ୍ ନି ଲାଗେ ଆଉ ଖାଇ ପିଇ ବି ଭଲ୍ ନି ଲାଗେ। ତାର୍ ପରେ ସେଠାନୁ ତାଙ୍କେ ମାନେ ଭଲ୍ ଲାଗି ବସ୍ଲା, ଖାନା ପିନା ଠିକ୍ କରିଥିଲେ। ଅନଫର୍ଚୁନେଟଲି ପଡ଼ିଗଲେ, ସେଟା ଅଲଗା କାହାଣୀ। ତାର୍ ପରେ ଏକ୍ସପାୟାର୍ଡ଼ କରିଗଲେ ତାର୍ 2 ମାସ ପରେ। ସେନୁ ରିକଭର୍ ହେଇ ଆଉ ନି ପାରିଲେନ। ତ ଇନୁ ମୁଇଁ କହେବାର୍ ଲାଗି ଚାହୁଁଛେଁ କି ଯଦି ନଲେଜ୍ଟା ଥିବା ବେଲେ ଆପଣ କେନ୍ସି ବି ଜିନିଷ୍ନୁ ରିକଭର୍ ହେଇପାରବେ। Knowledge is power. ହେନ୍ତା ମୋର୍ 2014ରେ ମୋର୍ ବାପାକେ ପାରାଲାଇଜ୍ ହେଇଥିଲା। ସେଟା ଆମେ ସେତେବେଲେ ଆସ୍ଥା ଟିଭି ଥି ରାମଦେବ ବାବାର ୟୋଗା ଫୋଗା ଆସେ ବେଲେ ଦେଖୁଥାଉଁ। ମୋର୍ ବାପାକେ ସେଟା ଦେଖିଲେ ବହୁତ ଭଲ୍ ଲାଗେ, କେବେ ନି କର ମାନେ ଦେଖୁଥିଲେ ଏଟା କିଛି ତ ଫାଇଦା ନି ଦିଏ ନା। ସେ ବି ଏନ୍ତା ପାରାଲାଇଜ୍ ହେଇଗଲା, ଆମେ ଜାନି ନି ପାରିଲୁ। BP sugar ବି ସରି BP ଥିଲା ତାଙ୍କେ, ଲେକିନ୍ ସେ କହେଲେନି କିଛି ଏନ୍ତା, ଆଉ ସେଠି ଏକ୍ସପାୟାର୍ଡ଼ ହେଇଗଲେ। 1.5 ବରଷ ବେଡ଼୍ ରିଡେନ୍ ହେଲେ ଥିଲେ ଆଉ ତାର୍ ପରେ ସେ ଏକ୍ସପାୟାର୍ଡ଼ ହେଇଗଲେ। ବେଲେ ଇଟା ଦେଖବାର୍ ବହୁତ ପେନଫୁଲ୍ ଏ, ମାନେ ନିଜର୍ ପ୍ୟାରେଣ୍ଟସ୍କେ ଏନ୍ତା ଆଖି ସାମ୍ନାରେ ଦେଖିକରି ଇଏ ହେଲେ ବହୁତ ଖରାପ ଲାଗ୍ସି ନିଜେକେ। ବଟ୍ କାଣା କରାଯାଇ ପାର୍ବା? ଆମେ ସଲାହ ଦେମା, ଇଟା କର ସେଟା କର, ଲେକିନ୍ ସେମାନେ ମାନଲେ ତ। ହେଥିର୍ଲାଗି ଯେନ୍ମାନେ ୟଙ୍ଗ ଅଛ, ୟଙ୍ଗ ଏଜ୍ର ଅଛ, ଯେନ୍ମାନେ ଦେଖୁଛ ଏଇଟା ଭିଡ଼ିଓଟା, ସେମାନକେ କହେବାର୍ ଲାଗି ଚାହେଁବି, ଇ ସମୟନୁ ତୁମେ ଯଦି ଇଏ କରି ବସ୍ବ, ମାନେ ଫିଜିକାଲ୍ ଫିଟନେସ୍ର ଲାଗି ଯଦି ଧ୍ୟାନ ଦେଇ ବସ୍ବ ବୋଲେ ସେଟା ଆଗ୍କେ କିଛି ପ୍ରୋବ୍ଲେମ୍ ନି ଆସେ। ଆଉ ତୁମେ ଭାବ ଯେତେବେଲେ ପ୍ରୋବ୍ଲେମ୍ ହେବା ସେତେବେଲେ ଷ୍ଟାର୍ଟ କରବି, ଏଇଟା ପସିବୁଲ୍ ନୁହେଁ। କାହିଁ ବୋଇଲେ ପ୍ରୋବ୍ଲେମ୍ ପଲେଇ ଆଇଲେ ସେତେବେଲେ କରି ବି କିଛି ନି ହୁଏ, ମାନେ ସେତେବେଲେ ଆଉ କିଛି ବି କରି ବି ନି ପାର, କାହିଁ ଚାଲି ଯାଇ ନି ପାର, ବୁଲି ନି ପାର। ଏଖେନ୍ ଯଦି ଠିକ୍ ଅଛ ଆଉ ଯୋ କରୁଥିବ ବୋଲେ ସେଟା ଆସି ନି ପାରେ। ଯେତେବେଲେ କରୋନା ହେଲା ତ ଆମେ ତ କଣ୍ଟିନ୍ୟୁ ଡ୍ୟୁଟି କରୁଥିଲୁ। ସେତେବେଲେ ମୁଇଁ ବହୁତ ପ୍ରାଣାୟାମ କରୁଥିଲି। ଯେତେବେଲେ ଆମର୍ ଘରେ କିଏ ନି ଥିଲା, ବମ୍ବେ ଥି ମୁଇଁ ଏକ୍ଲା ଥିଲି ହେ ସମୟରେ। ଆଉ ସବୁବେଲେ ମୁଇଁ ଦେଖେଁ ଇନ ଏତ୍କି ମରଲେ, ସେତ୍କି ମରଲେ, ତ ସେଟା ଡର୍ ବି ଲାଗେ। ଲେକିନ୍ ହେତେ ମୁଇଁ ସବୁବେଲେ ସେ ରାମଦେବ ବାବାର ଦେଖୁଥାଏଁ ବୋଇଲେ ସେଠି କହେ ଇମ୍ୟୁନ୍ ସିଷ୍ଟମ୍କେ ଷ୍ଟ୍ରଙ୍ଗ କର, ଏଇଟା ସେଟା ହେଲେ ତୁମର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଲେ କିଛି ଭାଇରସ୍ ଆଣ୍ଟିଭାଇରସ୍ କିଛି ମାନେ ଏଫେକ୍ଟ କରି ନି ପାରେ, ଭାଇରସ୍ ଫାଇରସ୍ ଆଟାକ୍ କରି ନି ପାରେ। ହେଲେ ପ୍ରାଣାୟାମ ବହୁତ କରୁଥିଲି ସକାଲେ, ବେଲବୁଡ଼ା କିଛି କାମ ହିଁ ନି ଥାଏ, ଖାଲି ରାନ୍ଧିକରି ଖାଇବାରେ। ହେତେବେଲେ କରୋନା ଟାଇମ୍ରେ ମାନେ ଅଫିସ୍ନୁ ଆଇଲା ପରେ ରାନ୍ଧି ଦିଅ ଟିକେ ଯେନ୍ଟା ହେଲେ ଆଉ ଖାଇ ଦଉଥିଲି। ମୁଇଁ ତ ହେନ୍ତା ବି ରାନ୍ଧି ରୁନ୍ଧା ତ ଜାନେନି ହେତ୍କି ଭଲସେ। ବାକି କିଛି ନି ହୋଇ, ଭଗବାନଙ୍କର ଦୟାନୁ ସବୁ ଠିକ୍ ଥି ଚଲିଗଲା। ଲେକିନ୍ ତାର୍ ମୂଳ କାରଣ ହେଲା ଫିଜିକାଲ୍ ଏକ୍ସରସାଇଜ୍ କରିପାରବା କଥା। ଫିଜିକାଲ୍ ଏକ୍ସରସାଇଜ୍ର ମତଲବ ଇଟା ହଉଛେ କି ଚାଲ, ବୁଲ, ଦୌଡ଼, ପ୍ରାଣାୟାମ କର। ପ୍ରାଣାୟାମଟା ବହୁତ ଇମ୍ପୋର୍ଟାଣ୍ଟ ଏ, କାହିଁକି କହିଲେ ତୁମର ଇଣ୍ଟରନାଲ୍ ଅର୍ଗାନ୍ ମାନକେ ବହୁତ ସପୋର୍ଟ କର୍ସି। ମୁଇଁ ଇନ ବମ୍ବେରେ ଦେଖ୍ସି କି ବହୁତ ଓଲ୍ଡ ଏଜ୍ର ଲେଡ଼ିଜ୍ ଗୁରା ଯେନ୍ତା 50, 40, 50 ବୟସର, ସେମାନକେ ଦେଖିଲେ ତୁମକେ ୟଙ୍ଗ ଏଜ୍, ଅଧା ମାନକେ ଦେଖିଲେ ୟଙ୍ଗ ଏଜ୍ର ଲାଗ୍ବା। ଆଉ କିଛିଟା ଅଛନ୍ ସେମାନେ 30, 25 ବରଷର ଅଛେ, ସେଗୁଡ଼ାକେ ଦେଖିଲେ ମାନେ ବେଶୀ ବୟସ୍କ ଲେଖେ ଲାଗ୍ସି। ମାନେ ବୟସଟା ଚିହ୍ନବା ଇନ ବହୁତ ମାନେ ଡିଫିକଲ୍ଟ। ଆମର୍ ଗାଁ ଗହଲି କାଣା କି ଯେ ଯେନ୍ ବୟସର ଥିସି ସେଟା ଦେଖି ପକାସୁଁ, ବଟ୍ ଇନ ଟିକେ ଡିଫିକଲ୍ଟ ଲାଗ୍ସି। ତ କହେବାର୍ ଲାଗି ଚାହେଁବି କି ଏ ଭିଡ଼ିଓ ମାଧ୍ୟମରେ ଯେନ୍ତା ହେଲେ ଟିକେ ଫିଜିକାଲ୍ ଏକ୍ସରସାଇଜ୍ କିଛି କର। ଯେନ୍ ଗାରା ମାନେ ମୋର୍ ରିଲେଟିଭ୍ ଥି ଅଛନ୍, ସେମାନେ BP sugar ସେମାନକେ ହେଇଛେ କି ବହୁତ ଲୋକ୍କେ ଏକ୍ସପାୟାର୍ଡ଼ ବି କରିଗଲେନ, କିଡ଼ନୀ ପ୍ରୋବ୍ଲେମ୍ ଥିଲା ବହୁତ ଲୋକକେ। ମୁଇଁ କହୁଥିଲି ଏଇଟା କର, ସେଟା କର, ପ୍ରାଣାୟାମ କର। ମେନଲି ପ୍ରାଣାୟାମକେ ମୁଇଁ ବେଶୀ ଜୋର ଦେସି। ତ ପ୍ରାଣାୟାମ କର କହିଲି ବେଲେ ସେମାନେ ସବୁ ଆଭଏଡ଼ କରିଦେଲେ, କାଁ ହେବା ଏଇଥି ସେଥି। ଲେକିନ୍ ମୁଇଁ ଏକ୍ସପିରିଏନ୍ସ କରିଛେଁ, ଏଥି ବହୁତ ମାନେ ତାକତ ଅଛେ। କାଁଜେ କହିଲେ ତାର୍ ପଛ୍ ଆଡ଼େ ସାଇନ୍ସଟା ଅଛି, ତାର୍ ସାଇନ୍ସ ହଏ। ତାର୍ ସାଇନ୍ସଟା ଏଇଟା ହେଲା କି ଯେତେବେଲେ ବଡ଼ିଥି ଅକ୍ସିଜେନ୍ ପରିମାଣଟା ବଢ଼ବା, ସେତେବେଲେ ସବୁ ଆମର୍ ଇମ୍ୟୁନ୍ ସିଷ୍ଟମ୍ଟା ଷ୍ଟ୍ରଙ୍ଗ ହେଇଯିସି। ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଲେ ବଡ଼ିକେ କିଛି ବେମାରୀ ଫେମାରୀ ଧରି ନି ପାରେ। ଯଦି ଇମ୍ୟୁନ୍ ସିଷ୍ଟମ୍ ଦେହ ଦୁର୍ବଳ ହେଇଯିବା ବୋଲେ ସେତେବେଲେ ହେଲେ ହିଁ ଆମର୍ ସବୁ ପ୍ରକାର ବେମାରୀ ଆଟାକ୍ କର୍ସି। ତ ଯେନ୍ ଗୁରା ନି ବୁଝନ୍, କାଁ କର୍ବ, ଆମର୍ ଗାଁ ଗହଲି ଆଡ଼େ। ଲେକିନ୍ ଯେନ୍ ମାନେ ଇ ଭିଡ଼ିଓ ଦେଖୁଛ, ସେମାନେ କମ୍ ସେ କମ୍ ଟ୍ରାଏ କର, 5 ମିନିଟ୍ ନୁ ଟ୍ରାଏ କର, 5-10 ମିନିଟ୍, 2 ମିନିଟ୍ ନୁ। ଏଇଟା ବଡ଼୍ କଥା ନୁହେଁ। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଇଟା ସବୁ ସୋସିଆଲ୍ ମିଡ଼ିଆ ଦେଖଉଛେ, କାଣା କଲେ କାଁ କପାଲଭାତି, ଅନୁଲୋମ ବିଲୋମ କାଣା, ଏଇଟା ସବୁ ଭଲସେ ଆପଣ ଜାଣିପାରବେ। ଲେକିନ୍ ଆପଣ ଷ୍ଟାର୍ଟ କରୁନ୍ ଜରୁର, କାଏଁ ଥରେ ବେମାରୀ ପଡ଼ିଗଲେ ମାନେ ଏଇଟା ବହୁତ ଡିଫିକଲ୍ଟ ସେନୁ ବାହାରବାରଟା। ଆଉ ଯାହାର ଘରେ ବି ବାପା ମା' ଅଛନ୍, ମୋର୍ ତ ନିନ, ଲେକିନ୍ ଯାହାର ଘରେ ବାପା ମା' କି ଏନ୍ତା କକା ବବା ଯେନ୍ ଗୁରା ଅଛନ୍, ଯେନ୍ ଗୁରା ସେଗୁରାକେ ବି ଇଟା କରୁନ୍ ଆଟଲିଷ୍ଟ। ସେଗୁରା ଆମର୍ ଆଡ଼େ କାଁ ହଉଛେ, ଗାଁ ଗହଲି ସେଗୁରା ଟିଭି ଟୁଭା ଦେଖିକରି ଇଟା ଗପ ସପ କରିକରି ଇଏ କରିଦେସନ୍, କିଛି କାମ୍ ବୁତା ବି କରନ୍ତିନି। ତ ଏନୁ ତ ବେମାରୀ ତ ଆସ୍ବା ହିଁ ଆସ୍ବା। ତ ଇଟାକରା କେନ୍ତା ଆଭଏଡ଼ କରବେ, ସେଟାକରା ଆମର୍ ୟଙ୍ଗ ଏଜ୍ ଉପରେ ନିର୍ଭର। ଆମେ ଯେନ୍ତା ଇଏ କର୍ମା, କାହିଁକି ବୁଢ଼ା ବୁଢ଼ୀ କହିଲେ ସେଗୁରା କେବେ କରିନି ଆଉ କେବେ କରି ବି ନି ପାରନ୍। ଆଉ ଇଟା ମେନ୍ କଥା ହେଲା ଇ ପ୍ରାଣାୟାମର ମାନେ ବସିକରି କରବାଟା ବହୁତ ଡିଫିକଲ୍ଟ ଏ। ଡିଫିକଲ୍ଟ ତ ନୁହେଁ, ଇଜି ଏ, ବାକି ନି କରିପାରନ୍ତୁ। ମାନେ ଜଣେକେ ଯଦି କହିବେ କି 5-10 ମିନିଟ୍ ତୁଇ ବସ୍ ଗୁଟେ ଜାଗା ଆଉ ଏନ୍ତା ପ୍ରାଣାୟାମ କର୍, ଏଇଟା ଅନୁଲୋମ ବିଲୋମ, କପାଲଭାତି କର୍ କର୍ କହିଲେ ବସି ହିଁ ନି ପାର। କାହିଁକି ମୋର୍ ସାଙ୍ଗରାକେ ବହୁତ ମୁଇଁ କହେସିଁ ବୋଲେ ମୋର୍ ସାଙ୍ଗରା ବି ଅଛନ୍, ବହୁତ ଲୋକେ ବିପି ସୁଗର ଏନ୍ତା ଅଛେ, ସେମାନକେ କହିଲେ ସେଗୁରା ବି ନି କରନ୍। ସେଗୁରା କହେସନ୍ କି ମତେ ହମକେ ଟାଇମ୍ ନି ହେବାର୍, ଛୁଆକେ ପଢ଼େଇ ଲାଗ୍ସି, ଇଟା କରି ଲାଗ୍ସି। ଲେକିନ୍ ଗୁଟେ କଥା ଏ, ଯଦି ନିଜର୍ ଦେହ ଭଲ୍ ନି ଥିବା ଆଉ ତୁମେ ଯେତ୍କି ବି ଜାଣା କର, ମାନେ ପଇସା କମେଇ ପକ, ଯେନ୍ଟା କରି ପକ, ସେଇଟା କିଛି ଭ୍ୟାଲୁଲେସ୍ ଏ ମୋର୍ ହିସାବେ, କିଛି ନି ହୁଏ। ନିଜେ ପଇସା କମାଅ, ପଛେ ହସ୍ପିଟାଲରେ ପଇସା ଭରବ। ଆଉ ବିଲ୍ ତ ଜାଣୁଛ ଆଜକାଲ କେନ୍ତା ହେଇଛି। ତ ଇଥି ପ୍ରତି ସବୁ ସଚେତନ ହେବାର୍ କଥା। ତ ଭିଡ଼ିଓଟା ବୁଝି ଯାଇଥିବନ ମୁଇଁ କାଣା କହେବାର୍ ଲାଗି ଚାହୁଁଛେ। ଆଉ ଗୋଟେ କଥା କହେବାର୍ ଲାଗି ଚାହେଁବି କି ଇନ୍ ମୁମ୍ବାଇ ନ ବହୁତ ଲୋକ୍ ଆମର୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ରାତି ମାନେ ପାର୍ଟିସିପେଟ୍ କରସନ୍। ମାନେ ଆମର୍ ଗାଁ ଗହଲି ଇଟା ହୋଇ ନି ପାରେ। ସ୍ପୋର୍ଟସ୍ କମ୍ପ୍ଲେକ୍ସ ମାନେ କିଏ ଟେନିସ୍ ଖେଲ୍ବା, ଲେଡ଼ିଜ୍ କେରା ବି ଅଲସୋ, କିଏ ଟେନିସ୍ ଖେଲୁଛେ, କିଏ ବ୍ୟାଡ଼ମିଣ୍ଟନ୍ ଖେଲୁଛେ, କିଏ ରନିଂ ଲାଗି ଯାଉଛେ, କିଏ ୱାକିଂ ଲାଗି ଯାଉଛେ, କିଏ ସକାଲେ ୱାକିଂ ନି କରିପାରିଲେ ସନ୍ଧ୍ୟାବେଲେ କରୁଛେ। ମାନେ କିଛି ନା କିଛି ସେମାନେ କରୁଛନ୍, ମାନେ ବସିକରି ନି ରହେବାର୍। ଆଉ ଯେନ୍ଟା ମୁଇଁ ଗାଁ ଦେଇ ଯିସି, ଆମର୍ ଲେଡ଼ିଜ୍ ମାନକେ ଦେଖୁଛେଁ, ଖାଲି ରାନ୍ଧୁଛନ୍ ଆଉ କିଛି କାମ୍ ନି କରବାର୍। ଆଜକାଲ୍ ତ ସେ ବହୁ ଲୁଣା ଏଇଟା ସବୁ ଧାନ୍ ଦୁଆ ଏଟା ସବୁ ତ କିଏ କରବାର୍ ନି, ସବୁ ତ ମେସିନ୍ ଦ୍ୱାରା ହେଲାନ। ତ ଇ ସବୁ ଜିନିଷ୍ ଗୁରା ଏଖନୁ ସଚେତନ ହେଇ ଲାଗ୍ବା, ନି ହେଲେ ଏନ୍ତା ଦିନ ଆଏବା। ଏଖେନ୍ ବହୁତ ଦିନ ତ ଆମେ ବମ୍ବେ ନ ମୁଇଁ ଦେଖୁଛେଁ କି ଆଶେ ପାଶେ ବହୁତ କ୍ରିଟିକାଲ୍ ଡିଜିଜ୍ ବାଲେ, ମାନେ ବହୁତ କ୍ରିଟିକାଲ୍ ବେମାରିଆ ବାଲେ ଅଛନ୍। ଆଉ ସେଇଟା ଦେଖିଲେ ବହୁତ ଖରାପ ବି ଲାଗ୍ସି, ଆଉ ସେଗୁରା ନି ବି ବୁଝନ୍, କାଁ କରବେ। ବାକି ଯେନ୍ ଗୁରା ପଢ଼ା ଲେଖା ଲୋକ, ତୁମେ ସେଇଟା ଆଭଏଡ଼ କରିପାରବ। ଆଉ ଯଦି ଜଣେ ପରିବାର ଥି ବେମାରୀ ପଲେଇଗଲା, ସେଟା ଦେଖି ଦେଖି ବହୁତ ଲୋକ ନିଜେ ମାନେ ଫିଲିଙ୍ଗସଟା ବି ବେମାରୀ ଲେଖା ହେଇଯିବା, ମାନେ ଭଲ୍ ନି ଲାଗେ। ମୋର୍ ବାପା 1.5 ବରଷ ତକ୍ ବେଡ଼୍ ରିଡେନ୍ ଥିଲେ, ପାରାଲାଇଜ୍ ଥି। ତ ସେଇଟା ଦେଖିଲେ ମାନେ ଏଖେନ୍ ଚିନ୍ତା କଲେ ବହୁତ ଖରାପ ଲାଗ୍ସି। ଲେକିନ୍ କିଛି କରି ବି ନି ହୁଏ। ଲେକିନ୍ ଯେନ୍ ଗୁରା ମାନେ ଭଲ୍ ଥି ଅଛ, ସେଗୁରା ତ କରବାର୍ କଥା ଆଟଲିଷ୍ଟ। ଯାହାକି ବିପି ସୁଗର କେ ସାନ୍ ବେମାରୀ ନି ଭାବ, ଏଟାକେ ଆଭଏଡ଼। ଆଉ ଏଇଟା କ୍ୟୁରେବୁଲ୍ ଆଏ। ମୁଇଁ ଇନ ବହୁତ ୟୁଟ୍ୟୁବ୍ ଥି ଭିଡ଼ିଓ ଦେଖ୍ସି। ବାକି ମେଡ଼ିସିନ୍ ଯଦି ଖାଇକରି ଯଦି ସବୁ କ୍ୟୁର୍ ହେଇଯିତା ବୋଲେ ଧନୀ ଲୋକରା ମରତେ ହିଁ ନି। ସବୁ ଗୁଟେ ମେଡ଼ିସିନ୍ ଖାଇଦେଲେ ସବୁ ତ କ୍ୟୁର୍ ହେଇଯିତା। ଲେକିନ୍ ଅନଫର୍ଚୁନେଟଲି ଏନ୍ତା ହୁଏନି। କିଛି ତ ମେହନତ ତ କରି ଲାଗ୍ବା, ଫିଜିକାଲ୍ ଏକ୍ସରସାଇଜ୍, କେନେ ଦୌଡ଼ ଭାଗ। ଯଦି ଯେନ୍ ଗୁରା ଗାଁ ଥି ରହୁଛନ୍, ଯାଇକରି ଦୁଇ ଚକର ତ ମାରି ଆସ। ମାନେ ବୁଢ଼ା ବୁଢ଼ୀକା ମାନକେ କହିକରି, ମାନେ ଯେନ୍ ଗୁରା ଅଛନ୍ ଘରେ ବୁଢ଼ା ବୁଢ଼ୀ, ସେଗୁରା ଘରେ ବସି ବସି ଯେନ୍ ଗୁରା ଅଛନ୍, ବସୁଛନ୍, ଖାଲି ଖାଉଛନ୍ ପିଉଛନ୍। ଆଉ ଗୁଟେ କଥା ହେଲା, ନିଜର୍ ସ୍କେଡ୍ୟୁଲ୍କେ ଟିକେ ଦେଖ୍ବ, କାଣା କେନ୍ଠାନେ ଆମେ ଠିକ୍ କରୁଛୁଁ, କେନ୍ଠାନେ କମ୍ ଇଏ କରୁଛୁଁ, ମାନେ କମ୍ ବେଶୀ କରୁଛୁଁ, ସେଟା ବି ସ୍କେଡ୍ୟୁଲ୍କେ ଟିକେ ଦେଖ୍ବାର୍ କଥା ମୋର୍ ହିସାବେ। ଠିକ୍ ଅଛେ।
ଭିଡ଼ିଓଟା ଶେଷ କରୁଛେଁ। ଆଉ I Hope କି କିଛି ଭଲ୍ କାମ କରବ, ଭଲ୍ କାମ ମାନେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରବ, ହେଲ୍ଦି ରହେବ। ହେଲ୍ଦି ରହିଲେ, ନିଜେ ହେଲ୍ଦି ରଖିଲେ ଅଲଗା ଲୋକକେ ବି ତୁମେ ହେଲ୍ଦି ରଖିପାରବ, ନିଜେ ହେଲ୍ଦି ରହିଲେ। ଯଦି ନିଜେ ଦୁର୍ବଳ ହେବ, ବେମାରିଆ ହେବ ବୋଲେ ଦୁସରା ଲୋକକେ ଆଉ କାଣା କରିପାରବ? ତ ଡିପେଣ୍ଡ ନି ହେବାର୍ କଥା ଦୁସରା ଉପରେ। ଯେତ୍କି ଦିନ ଅଛେ ଆମେ ନିଜର ହିସାବ ଠିକ୍। Okay, bye.